ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମ ପଛରେ ଦେଖିପାରୁଥିବେ ଚଣ୍ଡୀମାଙ୍କ ପାଖରେ ଆଜି ପୂଜା ଅଛି, ଘୋଡ଼ା ପ୍ରତିଷ୍ଠା ଆଜି ପୂଜା। ସେଥିପାଇଁ ଏଗୁଡ଼ା ଯାଉଛୁ ହେଉଛି ଗାଁରେ ଡାକିବା ପାଇଁ, ନିମନ୍ତ୍ରଣ ଦେବା ପାଇଁ। କ୍ୟା କରିସ୍ ପହଞ୍ଚିବୁ ଆସିକି ଗୋଟେ ବେଳେ ହେଲା। ଚାଲ, ଏବେ ପିଙ୍କୁର ମୋର ଏବେ ଯିବୁ, ଚାଲ ଡାକିବା ପାଇଁ ଯିବୁ ଗାଁ। ଏଠି ମନ୍ଦିର ପାଖରେ ମାନେ ରୋଷେଇ ତ ଆରମ୍ଭ ହେଲାଣି। ଚାଲ। ଫୁଲ ହେରିକା ବି ଲଗା ହେଉଛି। ଏପଟେ ରୋଷେଇ ହେରିକା ସବୁ ଆରମ୍ଭ ହେଲାଣି। ଆମେ ଯିବା, ଚାଲ ଆସିବା ଡାକି ଗାଁରେ। ଦୁହରେ ବି ପଳେଇ ଆସିଛନ୍ତି। ଆଉ ସେଠି ଲୁଲୁ ଆଉ ବକୁଲା ଯାଇ ପହଞ୍ଚିବେ 12:30 ବେଳେ। ଆଜି ହେଉଛି ଓପନିଂ କ୍ଷେତ୍ରପାଳିନୀ ଗୋ ଖାଦ୍ୟ ଭଣ୍ଡାର ଆଜି। ଆଉ ହେବା ଓପନିଂ ହେଲା ଆଜି। ଚାଲ। ତାପରେ ଏଇଠୁ ଗଲା ଆଗକୁ ଯିବା ଆମେ, ଗୋଶାଳା ହେଉଛି ଆଗରେ। ଏଇଠୁ ଭଣ୍ଡାରଟା ଏଇଠି, ଖାଦ୍ୟ ଭଣ୍ଡାର ଏଇଟା। ଆଉ ତବେ ଆସିକି ପହଞ୍ଚିଲୁ ହେଉଛି ଗୋଶାଳାରେ। ତ ଆଜି ଓପନିଂ ଅଛି ପଣା ସଂକ୍ରାନ୍ତି ଦିନ। ସଂସ୍କାର ଗୋଶାଳା ଟ୍ରଷ୍ଟ ଭିତରେ ପୂଜା ଏଠି ସରିଲାଣି ସବୁ। ଭିତରକୁ ସବୁ ଏଠି ବନ୍ଧା ହେଇଛନ୍ତି ଦେଖିପାରୁଥିବ। ଆଉ ପୂଜା ବି ଚାଲିଛି। ସେ ଫାଷ୍ଟ ଗାଈ, ସେଥିପାଇଁ ସେଇଠୁ ପୂଜା ଆରମ୍ଭ ହେଉଛି। ଏପଟେ ସବୁ ଗାଈ ସବୁ ବନ୍ଧା ହେଇଛନ୍ତି।
ଫୁଟେଇ ଦେଇଥିଲେ ହେଇଥାନ୍ତା। ତା ପଗୁଡ଼ିରେ ଗୁଡ଼େଇ ଦିଅନ୍ତୁ।
ନମଃ ନେତ୍ରେ ଚନ୍ଦ୍ରଭାସ୍କରାଭ୍ୟାୟ ନମଃ। ପୁର ମଧ୍ୟ ଗନ୍ଧର୍ବାୟ ନମଃ। ଗୋଡ଼କୁ ପକା। ପୁରାଗ୍ରେ ପର୍ଣ୍ଣଗାୟ ନମଃ। ରୋମକୂପେ ଋଷିଭ୍ୟୋ ନମଃ।
ତ ଏବେ ଏଇଠି ଗୋଟେ, ସେଠି 1, 2, 3, 4, 5, 6, 7, 8, ଛୁଆ ଗୋଟେ, 9, 10, 11, 12, 12ଟା ଅଛନ୍ତି, 12। ଚલો ଏବେ ଗୋଶାଳା ଭିତରକୁ।
ଆପଣ ଚିହ୍ନନ୍ତୁ। ଆପଣ ଭିଡ଼ି ହେଇକି ପଳାନ୍ତୁ, ସେ ଛିଣ୍ଡିଯିବ। ଚାଲ, ନେଇକି ଚାଲ।
ଓಂ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀ ମାଧବ କଂସାରୀ।
ବାନ୍ଧିଥା ଗୋଟେ ଗୋଟେ ତାହେଲେ ବାଲି ଉପରେ ସେ ଡାହାଣ ବାଉଁଶରେ।
ତ ଭାଇମାନେ ତ ଆରମ୍ଭ କରୁଛନ୍ତି, ବହୁତ ହି ଭଲ କାମ, ଯେଉଁଟାକି ମାନେ କହିଲେ ବି କମ୍ ପଡ଼ିଯିବ। ଯାହା ହଉ, ମାନେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ତ ଭାଇମାନେ କିଛି କହିବାକୁ ଚାହିଁବେ ଆପଣମାନଙ୍କୁ, ତାପରେ ମୁଁ କହିବି। ଆଉ ଭାଇ, କ'ଣ ଆସିଲା ମାନେ ମାଇଣ୍ଡ କି ଯେ ଏଇଟା ଆରମ୍ଭ କରିବାକୁ ସେଇଟା?
ଆଜିକାଲି ଦେଖୁଥିବେ ସବୁ ଗୋରୁ ଗାଈମାନେ କେମିତି ନିରାଶ୍ରୟ ହେଇ ସବୁ ରାସ୍ତା କଡ଼ରେ ବୁଲୁଛନ୍ତି, ତାକୁ ଦେଶ ବିଦେଶକୁ ସବୁ ବିକ୍ରି ହେଉଛନ୍ତି। ସେଇଟାକୁ ଆମେ ଆଖି ଆଗରେ ରଖିକି, ଏଇଟା ତ ଆମ ହିନ୍ଦୁ ଧର୍ମର କର୍ତ୍ତବ୍ୟ, ସବୁ ଗୋମାତାମାନଙ୍କର ସବୁ ସେବା ଯତ୍ନ କରିବା। ତାଙ୍କୁ ସେମାନେ ସମସ୍ତେ ଜାଣିଛନ୍ତି, ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ତ ସେମାନେ ଅବହେଳିତ ହେଇକି ରହିବା ଦ୍ୱାରା ଆମକୁ ନିଜକୁ କଷ୍ଟ ଲାଗୁଛି। ତ ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଗୋଟେ ଚିନ୍ତା କଲୁ କି ନା ଆମେ ଗୋମାତାମାନଙ୍କୁ ଏଠି ଆମେ ଗୋଟେ ଗୋଶାଳା ସୃଷ୍ଟି କରିବୁ, ଆଉ ସେମାନଙ୍କ ସବୁ ନିରାଶ୍ରୟ ଗୋରୁଗାଈମାନଙ୍କୁ ଏଠି ଆଶ୍ରୟ ଦେବୁ, ଆଉ ସେମାନଙ୍କ ଉତ୍ତମ ଖାଦ୍ୟ, ଉତ୍ତମ ବାସଗୃହ ସହିତ ସେମାନେ କେମିତି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କେମିତି ଏଠି ଯତ୍ନର ସହିତ ରହିବେ, ତାର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆଉ ଏଥିପାଇଁ ତ ଆମେ ଜଣେ କି ଦୁଇ ଜଣ, ପାଞ୍ଚ ଜଣ ତ ଏଠି ହେଇପାରିବ ନାହିଁ। ତ ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ଦରକାର। ଆଖପାଖ ଅଞ୍ଚଳଠୁ ଆରମ୍ଭ କରି ଯେତେ ସମାଜସେବୀ ରହୁଛନ୍ତି, ସମସ୍ତଙ୍କର ଆମେ ସାହାଯ୍ୟ ଚାହୁଁଛୁ। ସେମାନେ ଆସିକି ଆମ ସହିତ ଯୋଗଦାନ ଦିଅନ୍ତୁ। କେହି ଶାରୀରିକ ଉପାୟରେ ହଉ, କିଏ ମାନସିକ ଉପାୟରେ ହଉ, କେହି ଆର୍ଥିକ ଉପାୟରେ ହଉ, ସେମାନେ ଆମ ସହିତ ଯୋଗଦାନ କଲେ ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ, ଗୋମାତାମାନେ ସେତେ ସୁରକ୍ଷିତ ଭାବରେ ରହିବେ।
ଯେଉଁଥିରେ ବି ଆପଣ ତ ଏଇଠି ଦେଖିପାରୁଥିବେ, ମୁଁ ଦେଖେଇ ଦେବି ଭାଇଙ୍କ ସାଇଡ଼୍ରେ ନମ୍ବରରେ ସବୁ ଅଛି, ସ୍କାନର୍ ବି ଅଛି। ତ ଏଇଠି ନମ୍ବର ଆପଣ ଚାହିଁଲେ ମାନେ ଗାଈଙ୍କ ମାନଙ୍କ ପାଇଁ, ଗୋମାତାମାନଙ୍କ ପାଇଁ ଆପଣ ଦାନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଭାଇ। ତ ଏଇଟା ହେଉଛି ନମ୍ବର ରହିଲା, ଆଉ ସ୍କାନର୍ ବି ଅଛି। ଆପଣମାନେ ଯଦି ଗୋମାତାମାନଙ୍କ ପାଇଁ ଦାନ କରିବାକୁ ଚାହୁଁଛନ୍ତି ସଂସ୍କାର ଫାଉଣ୍ଡେସନ୍ ଗୋଶାଲା ଟ୍ରଷ୍ଟ ପାଇଁ, ତ ଆପଣ ଏଇଥିରେ କରିପାରିବେ। ପୂଜା ଚାଲିଛି।
ହୃଦୟାୟ ନମଃ। ହ୍ରୀଂ ଗର୍ଜନମଂ ସ୍ୱାହା ଶ୍ରୀଶେ ସ୍ୱାହା ଭ୍ରଂ ପଞ୍ଚମଶିକାମୋଚନ ଘ୍ରଂ କଲାଂ କବଜାୟ ହୋ ଭ୍ରଂ ଗଣେଶ ଦତ୍ତାଭ୍ୟಂ ଦିବାକର।
स्वाहा। दैत्यहन्त्रे ऐश्वर्यं स्वाहा। ॐ विभावसवे ऐश्वर्यं स्वाहा।
ସତ୍ୟନାରାୟଣ ହରେ ହରେ,
ଜୟ ଜୟ ଦେବ ହରେ ହରେ ହରେ। ଅଗ୍ନିମୀଲ ନମସ୍ତଭ୍ୟମେ ସଦା।
ହେଉଛି ଲୁଲୁ, ମୁଁ ପିଙ୍କୁ ପଇଡ଼ ପିଇବା ପାଇଁ। ସେ ପଇଡ଼ ପିଇକି ତାପରେ ଫେରେ ବଢ଼ା ବଢ଼ି କରିବା। ଏନର୍ଜି ପୁରା ଲୋ, ମଣିଷ ଖାଇନି ସକାଳୁ କିଛି।
ଭାଇ ଗାଡ଼ି ଚଲେଇ ଆସେ ନା, ଆମେ ସେମାନେ ଦି ଜଣ ପଛରେ ବସୁଛୁ ଡରିକି, କାଳେ କୋଉଠି କଣ ହବ।
ଠିକ ଅଛି ଭାଇ, କିଛି ଟେନସନ।
ଭାଇ, ତମେ କିଛି କୁହ।
ପଇଡ଼ ପିଇବା, ଜଲ୍ଦି ପିଅ, ଏ ଜଲ୍ଦି ପିଅ, ଯିବା, ଲୋକ ଫେରେ ଆସିଲେଣି, ବାପା ହେଲେ ଫେରେ ପାଟି କରିବେ। ଚାଲ, ଜଲ୍ଦି ପିଅ, ବଢ଼ା ବଢ଼ି ଫେରେ କରିବା, ଜଲ୍ଦି ଚାଲ। ହଁ, ଦେଖିବା ନା ହବ, ଗୋଟେ ପିଇକି ଆଉ ଗୋଟେ ପିଉଛି। ଲୋକ ସମସ୍ତେ ଖାଇଲେଣି। ଦିଆ ହେଇଛି ହଉଛି ପାଣି ଡିପାର୍ଟମେଣ୍ଟ, ଯାଅ ପାଣି ଡିପାର୍ଟମେଣ୍ଟ ପାଣି। ଭାଇ, ଡାଲମା ଦରକାର?
ନା।
ଭାଇ, ଡାଲମା ଦରକାର ଭାଇ? ଆଉ ଡଉଲା କିଏ ମନା କରୁଛି? କର୍ଣ୍ଣ, ଆମେ ଦଉଛୁ ଡାଲମା ନା, ଗୋଟେ ଆମର ପୋଟଳ, ତାପରେ ଶାଗ ମୁଗ, ଗୋଟେ ଖଟା, ତାପରେ ହେଉଛି ଆମର ପାସ୍। ପାସ୍ ଲାଇନ୍ ସବୁ ଖାଇଦିଅ, ଖାଇଦିଅ ଭାଇ, ଖାଇଦିଅ। ରାଜୁ, ନରେଶ, ନରେଶ କାଇଁ? ଠିକ ତ? ତ ଏଇଠି ହେଉଛି ଆମ ପୂଜା ଶେଷ ହେଲା। ପ୍ରଭୁ ଜୟ ମା ଚଣ୍ଡୀ ମା। ଏବେ ଜଷ୍ଟ ହେଉଛି ଆସିଲି ରିହର୍ସାଲରୁ, ଏବେ ହେଉଛି ଆମେ ୱାର୍ମ ଅପ୍ ଟିକେ କରିକି ତାପରେ ମ୍ୟାଚ୍ ଷ୍ଟାର୍ଟ କରିବା। ଏସ୍ ହେ ୱାର୍ମ ଅପ୍ରେ ବା ଭୁଲ କରିଦେମି ତାଙ୍କର। ଭଙ୍ଗାଟା ନେଇ ଆଇଲୁନି ଗୋଟେ ଆଣେ ଭାଇ। ଭାଇ, ଭାଇ ଆସୁଛି। ଫୋନ୍ ଗଳିବନି ଭାଇ, ଫୋନ୍ ଧରିକି ମରା ହବ। ଏ ଏ ହେ ଉଠିଛି। ଏବେ ଶଳା ଫୋନ୍ ଧରି ଏଇଟା। ଆଉ କିଏ ନାହାନ୍ତି, ଭିଡ଼ିଓ କିଏ କରିବା? ଆମେ ଖେଳିକି ଭିଡ଼ିଓ କରିବା। ଷ୍ଟାର୍ଟ କରିବା, ଆମର ଷ୍ଟାର୍ଟ କରିବା। ମାରେ। ଓହୋ, ଫୋନ୍ ରଖା ହବ ଏଗୁଣା। ସୋ ଏଇ ବ୍ଲଗ୍ଟି ବି ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। So till then, bye bye.